ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଏକ୍ସପେରିମେଣ୍ଟ ଭିଡ଼ିଓକୁ। ଆଜିର ଯେଉଁ ଭିଡ଼ିଓ ଅଛି, ଏଥିରେ ଆମେ ବହୁତ ବଢ଼ିଆ ଗୋଟେ ଏକ୍ସପେରିମେଣ୍ଟ କରିବା, ଯେଉଁଥିରେ ଆମେ ସଲଫ୍ୟୁରିକ୍ ଏସିଡ଼୍କୁ ଜିଙ୍କ ସହିତ ପ୍ରତିକ୍ରିୟା କରାଇବା ଏବଂ କ'ଣ ପ୍ରତିକ୍ରିୟା ହେଉଛି ଦେଖିବା, ଆଉ ସେଥିରୁ ବାହାରୁଥିବା ଗ୍ୟାସ୍କୁ ମଧ୍ୟ ଆମେ ପରୀକ୍ଷା କରିବା, ସେ କେଉଁ ପ୍ରକାର ଗ୍ୟାସ୍। ତ ଏଇଠି ପ୍ରଥମତଃ ମୋର ଗୋଟେ ଯେଉଁ ଷ୍ଟାଣ୍ଡ ଅଛି, ସେଥିରେ ଟେଷ୍ଟ ଟ୍ୟୁବ୍ ଲଗେଇଛି, ସେଥିରେ ସଲଫ୍ୟୁରିକ୍ ଏସିଡ଼୍ ମୁଁ ନେଇଛି, ରାଇଟ୍? ସଲଫ୍ୟୁରିକ୍ ଏସିଡ଼୍ ଦେଖିପାରୁଥିବ। ଏବଂ ମୋ ପାଖରେ ଅଛି ଗୋଟେ କର୍କ ଠିପି, ଯେଉଁଥିରେ ମୁଁ ଗୋଟେ ନିର୍ଗମନ ନଳୀକୁ ଲଗେଇଛି। ଏଇ ନିର୍ଗମନ ନଳୀର ସହାୟତାରେ ଆମେ ଯେଉଁ ଗ୍ୟାସ୍ଟା ବାହାରୁଛି ତାକୁ କାଢ଼ିବା। ଏବଂ ମୋ ପାଖରେ କିଛି ଜିଙ୍କ ଦାନା ଅଛି, ଯେଉଁଟାକୁ ମୁଁ ପକାଇବି ଏହି ଟେଷ୍ଟ ଟ୍ୟୁବ୍ରେ ଏବଂ ବାହାରୁଥିବା ଗ୍ୟାସ୍କୁ ଏହି ନିର୍ଗମନ ନଳୀ ଦ୍ୱାରା ବାହାର କରିବି। ତାପରେ ମୋ ପାଖରେ କିଛି ସୋପ୍ ସଲ୍ୟୁସନ୍, ମାନେ ସାବୁନ ଦ୍ରବଣ ଅଛି, ଯେଉଁଟାକି ମୋତେ ହେଲ୍ପ କରିବ ତାକୁ ଫୋଟକା ତିଆରି କରିବାରେ, ରାଇଟ୍? ଏବଂ ଯେଉଁ ଫୋଟକା ବାହାରିବ ତାକୁ ଜଳେଇକି ପରୀକ୍ଷା କରିବା ପାଇଁ ମୋ ପାଖରେ ଗୋଟେ ମାଚିସ୍ ବି ଅଛି, ରାଇଟ୍? ଏ ମ୍ୟାଚ୍ ବକ୍ସର ସାହାଯ୍ୟରେ ମୁଁ ତାକୁ ଜଳେଇବି। ଠିକ୍ ଅଛି, ତ ବହୁତ ହେଇଗଲା କଥାବାର୍ତ୍ତା, ଚାଲ ଷ୍ଟାର୍ଟ କରିବା ଆମର ଏକ୍ସପେରିମେଣ୍ଟ। ଦେଖ, ଏଠି ମୁଁ ନେଉଛି କିଛି ଜିଙ୍କ ଦାନା ଏବଂ ଏଇ ଜିଙ୍କ ଦାନାକୁ ମୁଁ ପକାଇଦେଲି ଏହି ସଲଫ୍ୟୁରିକ୍ ଏସିଡ଼୍ରେ। ଦେଖ, ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ଷ୍ଟାର୍ଟ ହେଇଗଲା ଆଉ ଗ୍ୟାସ୍ ଗୁଡ଼ିକ ସୃଷ୍ଟି ହେବାଟା ବି ଆରମ୍ଭ ହେଇଗଲା। ତ ଜଲ୍ଦି ସେ ଆମେ ଏଇ ଠିପି ବନ୍ଦ କରିଦେବା, କର୍କ ଠିପି, ଏବଂ ଏ ଯେଉଁ ନିର୍ଗମନ ନଳୀ ଅଛି, ଯେଉଁ ଗ୍ୟାସ୍ଟା ବାହାରିବ ସେ ନିର୍ଗମନ ନଳୀ ଦେଇକି ବାହାରକୁ ବାହାରିବ। ସୋ ଏଇ ପାଇପ୍ର ମୁହଁରେ ଲଗେଇଦେବା ଆମେ ସାବୁନ ଦ୍ରବଣ। ତ ଦେଖିପାରୁଥିବ, ଏଇଠି ଫୋଟକା ଗୁଡ଼ାକ ସବୁ ସୃଷ୍ଟି ହେବାଟା ଷ୍ଟାର୍ଟ ହେଇଗଲାଣି। ତ ଆମେ କିଛି ଫୋଟକା ଗୁଡ଼ାକ ଏଇଠି କଲେକ୍ଟ କରିଦେବା ଏବଂ କିଛି ଫୋଟକା ରହିଲା ପରେ, ଆମ ପାଖରେ ଆସିଗଲା ପରେ ଆକୁ ଆମେ ନିଆଁ ଲଗେଇକି ଚେଷ୍ଟା ଦେଖିବା ହାଇଡ୍ରୋଜେନ୍ ଗ୍ୟାସ୍ କି ନୁହେଁ। ଠିକ୍ ଅଛି, ତ ଦେଖିପାରୁଥିବ ବହୁତ ଗୁଡ଼ିଏ ଫୋଟକା ଏଇଠି ହେଇଗଲାଣି। ଏବେ ଦେଖ, ଏ ଫୋଟକା ଗୁଡ଼ାକୁ ଆମେ କ'ଣ କରିବା, ନେବା ଏବଂ ମ୍ୟାଚ୍ ବକ୍ସରେ ମାଚିସ୍କୁ ଜଳେଇକି ଏଥିରେ ଦେଖେଇବା। ୱାଓ, ରାଇଟ୍, ଦେଖିପାରିଲ କେମିତି ଆମର ହାଇଡ୍ରୋଜେନ୍ ଗ୍ୟାସ୍ଟା ଶବ୍ଦ କରିକି ଜଳିଲା। ଦେଖ, ଏଇଠି ବି ଦେଖ ଗୋଟେ ବବଲ୍ ସୃଷ୍ଟି ହେଇଛି, ବଡ଼ ବବଲ୍ ଗୋଟେ, ରାଇଟ୍, ଏ ପାଇପ୍ରେ। ଏବେ ଆକୁ ମଧ୍ୟ ଜଳେଇକି ଦେଖିବା କେମିତି ଲାଗୁଛି। ଦେଖ, ୱାଓ, ରାଇଟ୍। ସୋ ହାଇଡ୍ରୋଜେନ୍ ଗ୍ୟାସ୍ଟା ଢ ଶବ୍ଦ କରିକି ଜଳାଏ, ଦେଖିପାରୁଛ? Yes, right. Show ଏଇଭଳି ଆମର ମୋତେ ବହୁତ ମଜା ଲାଗୁଛି ଏଇଠି ଏକ୍ସପେରିମେଣ୍ଟରେ। ଏମିତି କରିଥିଲେ ଚାଲିଥିବ ସେ କଣ୍ଟିନ୍ୟୁଅସଲି। ତ ଆମେ ଏଇଠିର କନସେପ୍ଟଟାକୁ ଚାଲ ବୁଝି ନେବା। ଏଇଠି ଯେଉଁ ନିଆଁ ଲାଗିକି ଜଳୁଛି, ଏଇଟା କିଛି ନୁହେଁ, hydrogen gas, right? Hydrogen gas କଲେ ଜଳିଲେ ଢୋ ଶବ୍ଦ କରି ଜଳେ। ଏବଂ ଏଇଠି ଯେଉଁ ପ୍ରତିକ୍ରିୟାଟା ହେଉଛି, ସେଥିରେ ସଲଫ୍ୟୁରିକ୍ ଏସିଡ଼୍ ଜିଙ୍କ ସହିତ ପ୍ରତିକ୍ରିୟା କରିକି ଜିଙ୍କ ସଲଫେଟ୍, ଯେଉଁଟା କଳା ରଙ୍ଗର ପଦାର୍ଥ ବାହାରୁଛି, ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, ଯେଉଁଟାକି ଢୋ ଶବ୍ଦ କରି ଜଳେ। ଠିକ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ସାଇନ୍ସର ଅସଲି ମଜା ଆସେ ଏକ୍ସପେରିମେଣ୍ଟ କରିକି ତାକୁ ଶିଖିବାରେ। Bye everyone.